ବଙ୍ଗୋପସାଗରରେ ବଳ ଗୋଟାଉଛି ମୋନ୍ଥା। ବାତ୍ୟା ସୃଷ୍ଟି ହେବା ପରେ ସମୁଦ୍ରରୁ ବଳ ଗୋଟାଇ ଆଗକୁ ବଢ଼ୁଛି। ଏବେ ଗୋପାଳପୁରରୁ 750 କିଲୋମିଟର ଏବଂ କାକିନାଡ଼ା ଠାରୁ 570 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆସନ୍ତା 12 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଉତ୍ତର ପୂର୍ବ ଦିଗ ଏବଂ ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାରେ ପରିଣତ ହେବ। 28 ତାରିଖ ସକାଳେ ସିଭିୟର ସାଇକ୍ଲୋନ୍ରେ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ଝଟକା ପବନର ବେଗ ରହିବ 110 କିଲୋମିଟର ପର୍ଯ୍ୟନ୍ତ ଏବଂ ପୂର୍ବାନୁମାନ ଏନେଇ କରିଛି ଭାରତୀୟ ପାଣିପାଗ ବିଭାଗ। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର JTWC ବାତ୍ୟା ମୋନ୍ଥାର ପାଥକୁ ଜାରି କରିଛି। ଆଲୋଚନା ପାଇଁ ଆମ ସହିତ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନ ବାତ୍ୟା ମୋନ୍ଥା 790 କିଲୋମିଟର ଦୂର ଗୋପାଳପୁରରୁ ଅବସ୍ଥିତ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବୋଲି କୁହାଯାଇପାରେ। ସାର୍, ବର୍ତ୍ତମାନ ଇଏ ସ୍ଥଳଭାଗ ଛୁଇଁବା ବେଳକୁ ଯେଉଁ ସମୟ ଆକଳନ କରାଯାଇଛି ସେହି ସମୟ ହୋଇପାରେ?
ନମସ୍କାର। ଆମର ଏଇଟା ଯୋଉ ଏବେ ତାର ସ୍ପିଡଟା ଏକ୍ଜାକ୍ଟଲି 18 କିଲୋମିଟର ରହିଛି। ଲାଷ୍ଟ 6 ଘଣ୍ଟାରେ 18 କିଲୋମିଟର ପ୍ରତି ଘଣ୍ଟା ପ୍ରତିରେ ମୁଭ୍ କରିଛି ସିଏ ଏବଂ କାଲି ସୁଦ୍ଧା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଲା ପରେ ଏକ୍ସପେକ୍ଟ କରାଯାଉଛି ଯେ ତାର ଯୋଉ ସ୍ଥଳଭାଗ ଛୁଇଁବାର ସମୟଟା ହେଉଛି ଇଭିନିଂରୁ ନାଇଟ୍ ବା ଆମର ସନ୍ଧ୍ୟାରୁ ରାତି ଭିତରେ ସେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ଏବଂ ଆନ୍ଧ୍ରପ୍ରଦେଶ କୋଷ୍ଟଟା ଛୁଇଁବ, ଯୋଉଟା କି କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି।
ଓକେ ସାର୍, ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଶାକୁ କେତେ ପ୍ରଭାବ ମିଳିପାରେ, କ'ଣ ପ୍ରଭାବ ପଡ଼ିପାରେ? କେବଳ ଭାରୀ ବର୍ଷା?
ନିଶ୍ଚୟ ଭାବେ ଆମର ମୋଷ୍ଟଲି ସଦର୍ନ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆମର ଭାରୀ ବର୍ଷା ହେବ। ଯୋଉ କିଛି କିଛି ସ୍ଥାନରେ ଯେମିତି କହିଥିଲି ଯେ ଆମର heavy to very heavy rainfall ଆଉ କିଛି କିଛି ସ୍ଥାନରେ ଅତ୍ୟନ୍ତ ଭାରୀ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। 20 ସେଣ୍ଟିମିଟରରୁ ଅଧିକା ବର୍ଷା ରେକର୍ଡ କରାଯାଇପାରେ। ବଟ୍ ଗୋଟେ ଜିନିଷ ହେଉଛି ଯେ ୟାର ଇଣ୍ଟେନ୍ସିଟିଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଭାବେ ଏଇଟା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ୟାର ଇଣ୍ଟେନ୍ସିଟିଟା ମାନେ କମିଯିବ, ୟାର ଇଣ୍ଟେନ୍ସିଟିଟା ବହୁତ ଅଂଶରେ କମିଯିବ ଆଉ ତାପରେ ସିଏ ଗ୍ରାଜୁଆଲି ତାର ଇଣ୍ଟେନ୍ସିଟି କମିକି ସାଇକ୍ଲୋନିକ ଷ୍ଟର୍ମ ଆଉ ଡିପ୍ରେସନ, ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତା ବହୁତ ଜଲ୍ଦି ଯୋଉଟା କମିବା, ମାନେ ଆଟମୋସ୍ଫିୟରିକ ଫ୍ୟାକ୍ଟର ବି କିଛି ସେଇଟାରେ ସାହାଯ୍ୟ କରିବେ ତାର ଇଣ୍ଟେନ୍ସିଟି କମେଇବାରେ ଏବଂ କମିଗଲା ପରେ ତାର ୱିଣ୍ଡର ଫ୍ୟାକ୍ଟରଟା ଯୋଉଟା ଆମେ କହୁଛେ ଯେ ତାର ୱିଣ୍ଡ ସ୍ପିଡଟା 60ରୁ 70 କିଲୋମିଟର ପ୍ରତି ଘଣ୍ଟା ରହିବ ଓଡ଼ିଶା ଉପରକୁ ଆସିଲା ବେଳକୁ ଏବଂ ଝଟକା ପବନଟା 80 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ତା ଛଡ଼ା ବର୍ଷାର ପ୍ରଭାବଟା କିନ୍ତୁ ରହିବ ନିଶ୍ଚୟ ଭାବେ। 28 ଓ 29 ତାରିଖ ଆମ ପାଇଁ ଭଲ ବର୍ଷା, ବହୁତ ଭଲ ବର୍ଷା ହେବାର ସମ୍ଭାବନା ଅଛି ଏଇ ମୋଷ୍ଟଲି ସାଉଥ ଓଡ଼ିଶାରେ।
ସାର୍, ଗଜପତି ଜିଲ୍ଲାରେ ପ୍ରଭାବ ଆରମ୍ଭ ହୋଇଗଲାଣି ସାର୍, କିଛି ମାତ୍ରାରେ ବର୍ଷା ପବନ ପାଗ ମେଘୁଆ ଭଳି ଚିତ୍ର ଆସିଲାଣି। ତ ବର୍ତ୍ତମାନ ଏହା ପୂର୍ବରୁ ଗଜପତି ଭଳି ଜିଲ୍ଲାକୁ ବର୍ଷା ମିଳିପାରେ କି? ଆଜି ହୋଇପାରେ କି ବର୍ଷା?
ନିଶ୍ଚୟ ଭାବେ ଗୋଟେ ସାଇକ୍ଲୋନିକ ସର୍କୁଲେସନଟା ଯେତେବେଳେ ଆସେ, ସେତେବେଳେ ଖାଲି ସେଇ ଯୋଉ ପଏଣ୍ଟରେ ସେ ଥାଏ ସେଇଟାରେ ନଥାଏ, ସେଇଟା ଗୋଟେ ବହୁତ ମାନେ ଭାଷ୍ଟ ସିଷ୍ଟମଟା ଥାଏ। ତ ସେଇଥିପାଇଁ ତାର ଯୋଉ କ୍ଲାଉଡ୍ସ ଗୁଡ଼ା ଥାନ୍ତି, ସେମାନେ ମାନେ ମେ ବି ଦୂରରେ ଥାଇକି ବି ସେମାନଙ୍କର ମାନେ ଯୋଉ ଆସି ଇଫେକ୍ଟଟା ଆଗରୁ ଦେଖାଯାଏ ଏବଂ ତାର ବର୍ଷାର ପ୍ରଭାବଟା ଆଜିଠୁ ହିଁ ଆରମ୍ଭ ହେଇଯିବ ସାଉଥ ଓଡ଼ିଶା ଉପରେ ଏବଂ ତ ଏବେଠୁ ଆରମ୍ଭ ହେଇଗଲାଣି, ଯଦି କଣ୍ଟିନ୍ୟୁ କରିବ ଏଇ ବର୍ଷାଟା 28 ଓ 29 ତାରିଖରେ ଭଲ ବର୍ଷା ହବ, ବହୁତ ହେଭି ରେନଫଲ୍ ବି ଆଶା କରାଯାଉଛି।
ଓକେ ସାର୍, ବିଭିନ୍ନ ଟିମ୍ ସାର୍ ମୁତୟନ ହେଲେଣି ବିଭିନ୍ନ ସ୍ଥାନରେ ଏବଂ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ମୁକାବିଲା ସ୍ଥିତିକୁ ନେଇ ସାର୍ ବର୍ତ୍ତମାନ ଚିନ୍ତା ଘାରିଛି ଯେ ଭୂସ୍ଖଳନକୁ ନେଇ ଓଡ଼ିଶାର ଅନେକ ସ୍ଥାନରେ ଦେଖିବାକୁ ମିଳିପାରେ। ଗଜପତିରେ କେତେ ଆଶଙ୍କା ଅଛି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ heavy to very heavy rainfall ହବାର ଅଛି ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ କିଛି କିଛି ଜାଗାରେ ହବାର ଅଛି, ତ ଯୋଉ ଜାଗାରେ ମୋଷ୍ଟଲି ପାହାଡ଼ିଆ ଜାଗା ଗୁଡ଼ା ଅଛି, ଯୋଉଗୁଡ଼ା ଆମର ଆମେ ଦେଖିବା ଯଦି ଆମର ଇଷ୍ଟର୍ନ ଘାଟ ଜୋନ୍ ଗୁଡ଼ା ଯୋଉଗୁଡ଼ା ଅଛି, ଯୋଉଥିରେ କି ଗଜପତି, ଗଞ୍ଜାମର କିଛି ଅଞ୍ଚଳ, କୋରାପୁଟ ବି ଆସିପାରେ ସେଇଥିରେ, ତ ସେଇ ସବୁ ଜାଗା ପାହାଡ଼ିଆ ଜାଗା ଗୁଡ଼ାରେ ଯେହେତୁ ହେଭି ରେନଫଲ୍ ହେଲେ ଆମର ଭୂସ୍ଖଳନ ହେବାର ଚାନ୍ସେସଟା ନିଶ୍ଚୟ ଭାବେ ବଢ଼ିଯାଏ। ତ ସେଇଥିପାଇଁ ଯୋଉ ଜାଗାରେ ଏଇ ସବୁ ପାହାଡ଼ିଆ ଜାଗାକୁ ହେଭି ରେନଫଲ୍ ହେଉଛି, ସେଇ ଜାଗାରେ ନିଶ୍ଚୟ ଭାବେ ଆମକୁ ଆଗରୁ ଟିକେ ପ୍ରିପେୟାର୍ଡ ହେଇକି ରହିବାକୁ ପଡ଼ିବ। ଏଇ ସବୁ ମାନେ ଟାଇପ୍ର ହାଜାର୍ଡସ୍ ପାଇଁ ଆମକୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ ଆଉ ନିଶ୍ଚୟ ଭାବେ ମୁତୟନ ହେଇଯାଇଛନ୍ତି ଯେହେତୁ ଆମେ ସେଇ ମାନେ ତାର ଡେଷ୍ଟ୍ରକ୍ସନ ବା ତାର ଯୋଉ ଲସ୍ଟାକୁ ଆମେ କିଛି ଅଂଶରେ ଏଡ଼ାଇ ଦେଇପାରିବା।
ଓକେ ସାର୍, ଗୋଟେ ଲାଷ୍ଟ ରିଆକ୍ସନ ନେବି ସାର୍। ପାଖାପାଖି ଉପକୂଳ ଜିଲ୍ଲା ଭିତରୁ କେଉଁ କେଉଁ ଜିଲ୍ଲା ଅଧିକ ବର୍ଷା ପାଇପାରେ, ଗଜପତି ଏବଂ ଦକ୍ଷିଣ ଓଡ଼ିଶା ଛାଡ଼ିଦେଲେ?
ଉପକୂଳ ଜିଲ୍ଲା ଭିତରେ ଆମର ଏବେ ଗଞ୍ଜାମ ଗୋଟେ ଭଲ ବର୍ଷା ପାଇବ, ଗଞ୍ଜାମ ଭଲ ବର୍ଷା ପାଇବ ଏବଂ ତାପରେ ସେଇ ଯୋଉ ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ା ଆମର ରହିଲେ, କନ୍ଧମାଳ, କୋରାପୁଟ, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବି ଭଲ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ମାନେ ଯୋଉ ଆମର ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା, ଏଇସବୁ ଜିଲ୍ଲା ଗୁଡ଼ାକୁ ମୋଷ୍ଟଲି ହେଉଛି ଆମର ରେଡ୍ ୱାର୍ଣ୍ଣିଂ ଇସ୍ୟୁ ହେଇଛି ଏବଂ ୟାର ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଆମର ଇଏ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ତା ଛଡ଼ା ବାକି ଆମର ପୁରୀ, ଆମର ଯୋଉ ରହିଲା ଖୋର୍ଦ୍ଧା, କଟକ, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବି ଆମର ୟେଲୋ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ତ ଏଇଥିରେ ବି ଆମର ବର୍ଷାର ପରିମାଣ ରହିବ, ବଟ୍ ମୋଷ୍ଟଲି ଆମର ସାଉଥ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଅଧିକ ପରିମାଣର ବର୍ଷା ହେବ ଏବଂ ଅଧିକ ମାନେ କ୍ଷତି ହେବାର ଚାନ୍ସେସ୍ ଅଛି ବର୍ଷା ଯୋଗୁଁ।
ଓକେ ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ପାଣିପାଗ ବିଜ୍ଞାନ ଆଲୋଚନା କରୁଥିଲେ ଆମ ସହିତ।